ବାକି ଟଙ୍କା ପାଇଁ ସାଙ୍ଗକୁ ହତ୍ୟା। ମାଂସ ବିକ୍ରି ଟଙ୍କା ନ ଦେବାରୁ ସାଙ୍ଗକୁ ହତ୍ୟା କରାଯାଇଛି। ଇଟାରେ ଛେଚି ସାଙ୍ଗକୁ ହତ୍ୟା କରିଛି ସାଙ୍ଗ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ବୁଡୁରୁକଲା ଗାଁର ଅଭିଯୁକ୍ତ ସାଙ୍ଗକୁ ଗିରଫ କରିଛି ପୋଲିସ। ବଡ଼ଖୁଣ୍ଟା ରାସ୍ତା ପାର୍ଶ୍ୱରୁ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଉଦଳା ରିପୋର୍ଟର ମାନସ ପାଣି ଅଛନ୍ତି। ମାନସ, ଟଙ୍କା ମାଂସର ଦିଆ ଦେଇନଥିଲେ, ସେଇଥିପାଇଁ ସାଙ୍ଗ ସାଙ୍ଗର ମଧ୍ୟ ଜୀବନ ନେଇଗଲା।
ଭାବରେ ଦେଖନ୍ତୁ ରାଧାଶ୍ୟାମ, ନିଶ୍ଚିତ ଭାବରେ କହିପାରିବା ଗୋଟେ ଅଭାବନୀୟ ଘଟଣା ଏବଂ ମାନେ କହିପାରିବା ଯେହେତୁ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। କାହିଁକି ନା ଦେଖିବା ଆମେ ଯଦି ଗତକାଲି ଆପଣଙ୍କର ଗଣେଶ ହେମ୍ବ୍ରମ, ଯିଏକି ତାଙ୍କର ଖପୁରାପାଳ ଗ୍ରାମ ତାଙ୍କ ଘର, ସିଏ ଆପଣଙ୍କର ବଡଖୁଣ୍ଟା ଯୋଉ ଅଛି, ଖୁଣ୍ଟା ଥାନା ବଡଖୁଣ୍ଟା ଗ୍ରାମର ରାସ୍ତା ପାର୍ଶ୍ୱରେ ତାଙ୍କର ଏକ ମୃତଦେହ ମିଳିବାକୁ ପାଇଥିଲା। ତାପରେ ପୁଲିସ ମୃତଦେହକୁ ନେଇକି ତଦନ୍ତ କରିଥିଲା ଏବଂ ତଦନ୍ତ କଲା ପରେ ପୁଲିସ ଯାହା ଜାଣିବାକୁ ପାଇଥିଲେ ଯେ ହଉଛି ବୁରୁଡକୁଲା ଗ୍ରାମର ଅଭିଯୁକ୍ତ ଯୋଉ ଅଛନ୍ତି ମଙ୍ଗଲ ମୁର୍ମୁ, ତାଙ୍କ ସାଙ୍ଗ, ଯିଏକି ଗୁରୁବାର ଦିନ ସେମାନେ ଆସିଥିଲେ, ଗୋଟିଏ ଛେଳି ମାନେ ମାରିକି ଆଣିଥିଲେ ଏବଂ ମାଂସ ବିକ୍ରି ପାଇଁ ଖୁଣ୍ଟାକୁ ଆସିଥିଲେ ଏବଂ ଖୁଣ୍ଟାକୁ ଆସିଥିଲେ, ତାଙ୍କ ଭିତରେ ବିକ୍ରି ହେଇଥିଲା ଏବଂ ସେଇ ପଇସା ଆପଣଙ୍କର ଗଣେଶ ହେମ୍ବ୍ରମଙ୍କ ପାଖରେ ଥିଲା। ଏବଂ ଯେତେବେଳେ ସେମାନେ ଘରକୁ ଫେରିଥିଲେ, ସେତେବେଳେ ତାଙ୍କୁ ଅଭିଯୁକ୍ତ ମଙ୍ଗଲ ମୁର୍ମୁ ତାଙ୍କୁ ପଇସା ମାଗିଥିଲେ, ତା ସାଙ୍ଗକୁ ଗଣେଶ ହେମ୍ବ୍ରମକୁ ପଇସା ମାଗିଥିଲେ, ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ସେ ଉତ୍କ୍ଷିପ୍ତ ହେଇଥିଲେ। ଉତ୍କ୍ଷିପ୍ତ ହେଇ ତାଙ୍କୁ ଏକ ପଥରରେ ଛେଚିଥିଲେ ଏବଂ ଯାହାକି ପୋଲିସ ସୁରାଗ ପାଇଥିଲା ଯେ ଯେଉଁ ଅଭିଯୁକ୍ତ ମଙ୍ଗଲ ମୁର୍ମୁ ତାଙ୍କର ଏକ ବାଇକ୍ ଚାବି ସେଠାରେ ପକେଇକି ଯାଇଥିଲେ, ଯାହାଦ୍ୱାରା କି ପୋଲିସ ସେଇ ସୁରାଗ ମାଧ୍ୟମରେ ମଙ୍ଗଲ ମୁର୍ମୁଙ୍କୁ ଗିରଫ କରିଥିଲା ଏବଂ ସିଏ ପୋଲିସ ଆଗରେ ସବୁ କିଛି ସତ ମାନିଥିଲେ ଯେ ଯେଉଁ ଛେଳି ଯୋଉ ଟଙ୍କାକୁ ନେଇକି ସେମାନଙ୍କ ଭିତରେ ବଚସା ହେଇଥିଲା ଏବଂ ବଚସା ପରେ ସିଏ ହଉଛି ଗଣେଶ ହେମ୍ବ୍ରମକୁ ଏକ ପଥର ଛେଚି ହତ୍ୟା କରିଥିଲେ। ଏବଂ ଅନ୍ୟ ପକ୍ଷରେ ଆମେ କହିପାରିବା ପୋଲିସକୁ ଗୋଟେ ନିଶ୍ଚିତ ଭାବରେ ଆମେ କହିବା
କେବଳ ଜଣେ ସାଙ୍ଗ ରହିଥିଲେ ମାନସ, କେବଳ ଜଣେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଖୁଣ୍ଟା ପୋଲିସ ଗତକାଲି 5-7 ଜଣଙ୍କୁ ଏ ବାବଦରେ ଆଣିକି ପଚରାଉଚରା କରୁଥିଲା ଏବଂ କେବଳ ହିଁ ଯାହା ଅଭିଯୁକ୍ତ ମଙ୍ଗଲ ମୁର୍ମୁକୁ ଏଇ ହତ୍ୟାକାଣ୍ଡ ସମ୍ପୃକ୍ତ ଥିବାର ସନ୍ଦେହ କରିଥିଲା ଏବଂ ତାଙ୍କୁ ଗିରଫ କରିଥିଲା ରାଧାଶ୍ୟାମ।
ଓକେ, ତ ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ମାନସ ପାଣି ରହିଥିଲେ ଉଦଳାରୁ ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ମାଂସ ବିକ୍ରି ଟଙ୍କା ନ ପାଇବାରୁ ଇଟାରେ ଛେଚି ସାଙ୍ଗକୁ ତା ସାଙ୍ଗ ହତ୍ୟା କରିଛି।